ଢେଙ୍କାନାଳ ଜିଲ୍ଲା ବେଗା ଗ୍ରାମ ପଞ୍ଚାୟତର ବେଗା ଗ୍ରାମରେ ଚଳିତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନରେ ଶ୍ରୀଶ୍ରୀ ଗଣେଶ ମହାପ୍ରଭୁଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଓ ନୂତନ ମନ୍ଦିରର ଭୂମି ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 7ଟା ସମୟରେ ଗ୍ରାମର ମହିଳାମାନଙ୍କୁ ନେଇ କଳସ ଶୋଭାଯାତ୍ରା, 9 ଘଟିକା ସମୟରେ ସୂର୍ଯ୍ୟ ପୂଜା, 10 ଘଟିକା ସମୟରେ ଗୋ ପୂଜନ, 11 ଘଟିକା ସମୟରେ ଯଜ୍ଞ ମଣ୍ଡପ ପୂଜା, ମଧ୍ୟାହ୍ନ 1 ଘଟିକା ସମୟରେ ଗ୍ରାମ ଭ୍ରମଣ, 2 ଘଟିକା ସମୟରେ ଶ୍ରୀ ଗଜାନନଙ୍କର ପ୍ରାଣ ପ୍ରତିଷ୍ଠା ନ୍ୟାସ, ଅପରାହ୍ନ 3ଟାରେ ଗଣେଶ ମନ୍ଦିର ପୂଜା ଓ ନୂତନ ଭୂମି ପୂଜନ, ସର୍ବଶେଷରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହତ୍ କାର୍ଯ୍ୟରେ ବେଗା ଗ୍ରାମର ଗ୍ରାମବାସୀମାନଙ୍କ ସହିତ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସାହାଯ୍ୟ ସହଯୋଗ ଦେବା ସହିତ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।